ଦାୟିତ୍ୱ ନେଲେ ନୂଆ ଡିଜିପି ୱାଇବି ଖୁରାନିଆ। ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ସ୍ୱୀକାର କରି ଆସିଛି और ସେଥିରେ ବହୁତ ପରିମାଣରେ ସଫଳତା ପାଇଛନ୍ତି। ମୁଁ କହିପାରିବି, ଓଡ଼ିଶା ପୁଲିସ ଆଜିର ତାରିଖରେ ସକ୍ଷମ ଅଛି ଏହି ମାଓବାଦୀର ପୁରା ଦମନ କରିବାର। ଧନ୍ୟବାଦ।
ସାର୍, ଓଡ଼ିଶାରେ ଯେହେତୁ ପୁଣି ଥରେ ଫେରିଛନ୍ତି ଏବଂ ଅନେକ କାର୍ଯ୍ୟଦକ୍ଷତା ମଧ୍ୟ ଆପଣଙ୍କର ଥିଲା, ଅଭିଜ୍ଞତା ମଧ୍ୟ ଥିଲା, ଏବେ ପୁଣି ଫେରିଛନ୍ତି ଓଡ଼ିଶାକୁ ଏବଂ ବଡ଼ ଦାୟିତ୍ୱ, ପୁରା ପୁଲିସର ମୁଖ୍ୟ ଦାୟିତ୍ୱ ମଧ୍ୟ ରହିବ। ସାର୍, ଚ୍ୟାଲେଞ୍ଜ ସବୁ କ'ଣ କ'ଣ ବର୍ତ୍ତମାନ ରହିବ ଏବଂ ତାକୁ କେମିତି ପ୍ରତିହତ କରାଯିବ?
ମୁଁ ଯେମିତି ଆପଣଙ୍କୁ ଜଣାଇଲି, ୟା ପରେ ମୋର ସହକର୍ମୀମାନଙ୍କ ସାଙ୍ଗେ ମୋର ବୈଠକ କରିବାର ଅଛି। ଆଜିର ସ୍ଥିତି କ'ଣ ଅଛି, ବିଗତ ପ୍ରାୟ 6 ବର୍ଷରେ କ'ଣ କ'ଣ ଉନ୍ନତି ହେଇଛି, କ'ଣ କ'ଣ ନୂଆ ସ୍ଥିତି ହେଇଛି, ସେସବୁ ବିଷୟରେ ମୁଁ ଜାନକାରୀ ହାସିଲ କରିବି और ଯେ କିଛି ପଦକ୍ଷେପ ଆମର ନେବାର ଅଛି ସେଟା ମୁଁ
କିଛି କେସ୍ ରିଓପନ୍ ବି ହେଇଛି, କିଛି ନବ ଦାସ ହତ୍ୟାକାଣ୍ଡ କେସ୍ ହେଲା, ଅନ୍ୟାନ୍ୟ କିଛି କେସ୍ ହେଲା, ରିଓପନ୍ ହେଇଛି, ଆ ଉପରେ ପୋଲିସ କେମିତି ପଦକ୍ଷେପ ରହିବ?
ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ଏବେ ଜାନକାରୀ ନେଲା ପରେ ହିଁ କହିପାରିବି। ଧନ୍ୟବାଦ, thank you.
Thank you, sir.